Good morning to all. ପିଲାମାନେ, ଆମେ ଆମର ହିଷ୍ଟ୍ରିର ଆଉ କିଛିଟା 2 ନମ୍ବର ପୃଷ୍ଠ ପ୍ରଶ୍ନ ଆଲୋଚନା କରିବା। ଦେଖିଦିଅ କ'ଣ ସବୁ ପ୍ରଶ୍ନ ଅଛି ଆଉ ସବୁଗୁଡ଼ାକ ମନେ ରଖ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1 ହେଉଛି, କାସବା ଏବଂ ଗଞ୍ଜ କ'ଣ? କାସବା ହେଉଛି ଗ୍ରାମାଞ୍ଚଳର ଛୋଟ ସହର ଓ ଗଞ୍ଜ ହେଉଛି ଗୋଟେ ଛୋଟ ବଜାର। ମନେ ରଖିଥାଅ, କାସବା ହେଉଛି ଗ୍ରାମାଞ୍ଚଳର ଗୋଟେ ଛୋଟ ସହର ଆଉ ଗଞ୍ଜ ହେଉଛି ଗୋଟିଏ ଛୋଟ ବଜାର। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶା ପ୍ରଶାସନିକ କମିଟିର କିଏ ଅଧ୍ୟକ୍ଷ ଥିଲେ? ଏହି କମିଟିର ନିଷ୍ପତ୍ତି ଅନୁସାରେ କାହାକୁ ଓଡ଼ିଶାର ରାଜଧାନୀ କରାଯାଇଥିଲା? ଲେଖିବ କ'ଣ ଯେ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ସାର୍ ଜନ୍ ହଷ୍ଟିଂ ହବାକ ଥିଲେ। ଏହି କମିଟି କଟକକୁ ଓଡ଼ିଶାର ରାଜଧାନୀ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ହେଲା, ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ ଥିଲେ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ। ଏହି କମିଟି କ'ଣ କହିଥିଲା ଯେ କଟକକୁ ଓଡ଼ିଶାର ରାଜଧାନୀ କରିବା ପାଇଁକି ନିଷ୍ପତ୍ତି ନେଇଥିଲା। ଶ୍ରୀମତୀ ରମାଦେବୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ଶ୍ରୀମତୀ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗୋପାଳ ବଲ୍ଲଭ ଦାସ, ମାତାଙ୍କ ନାମ ଥିଲା ବସନ୍ତ କୁମାରୀ ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? ଏହି ବିଭାଗ ଭାରତରେ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? ଲେଖିବ କ'ଣ ଯେ ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ। ଏହି ବିଭାଗ ଲର୍ଡ଼ କର୍ଜନ ବଡ଼ଲାଟ ଥିବା ସମୟରେ ପ୍ରତିଷ୍ଠିତ ହୋଇଥିଲା। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। ଆଉ କ'ଣ ଅଛି? ଆଦି ବୈଦିକ ଯୁଗରେ ଭାଗଧୁଗ ଏବଂ ସଂଘହିତ୍ରୀ କେଉଁ କାର୍ଯ୍ୟ କରୁଥିଲେ? Very important question. ଆଦି ବୈଦିକ ଯୁଗରେ ଭାଗଧୁଗ କର ଆଦାୟ କରୁଥିଲେ ଏବଂ ସଂଘହିତ୍ରୀ କୋଷାଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନପଦ ମଧ୍ୟରୁ ଦୁଇଟି ରାଜତାନ୍ତ୍ରିକ ରାଷ୍ଟ୍ର ଏବଂ ଦୁଇଟି ଗଣତାନ୍ତ୍ରିକ ରାଷ୍ଟ୍ରର ନାମ ଲେଖ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନପଦ ମଧ୍ୟରୁ ଯେକୌଣସି ଦୁଇଟି ରାଜନୈତିକ ରାଷ୍ଟ୍ର ହେଲା କ'ଣ? କୋଶଳ ଆଉ ମଗଧ। ସେହିପରି ଦୁଇଟି ଗଣତାନ୍ତ୍ରିକ ରାଷ୍ଟ୍ରର ନାମ ହେଲା କ'ଣ? ଭଜ୍ଜି ଆଉ ମଲ୍ଲ। ପିଲାମାନେ ମନେ ରଖିଥାଅ ଯେ କୋଶଳ ଆଉ ମଗଧ ହେଉଛି ରାଜତାନ୍ତ୍ରିକ ରାଷ୍ଟ୍ର, ଭଜ୍ଜି ଆଉ ମଲ୍ଲ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର। ନେକ୍ସଟ ଯିବା ଆମେ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଏବଂ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ବୁଦ୍ଧ ଗୟାଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍କୁ। ମେହେରୌଲି ଲୌହସ୍ତମ୍ଭର ନିର୍ମାତା କିଏ? ଏହାର ବିଶେଷତ୍ୱ କ'ଣ ଥିଲା? ଲେଖିବ କ'ଣ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। Very important question. ଦ୍ୱିତୀୟ ଚନ୍ଦ୍ରଗୁପ୍ତ ମେହରୌଲି ଲୌହସ୍ତମ୍ଭ ନିର୍ମାଣ କରିଥିଲେ। ଦୀର୍ଘ 1500 ବର୍ଷ କାଳ ଖରା, ବର୍ଷା ଓ ପବନ ମଧ୍ୟରେ ରହି ମଧ୍ୟ ଏହି ସ୍ତମ୍ଭଟିରେ କଳଙ୍କ ଲାଗିନାହିଁ। 1500 ବର୍ଷ କାଳ ଖରା, ବର୍ଷା, ପବନ ଲାଗି ରହିଲେ ମଧ୍ୟ ଏହି ସ୍ତମ୍ଭଟିରେ କଳଙ୍କ ଲାଗିନାହିଁ, ଲୌହ ସ୍ତମ୍ଭ ହେଇକି ମଧ୍ୟ। ମନେ ରଖିଥାଅ। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ଏହାକୁ କ'ଣ କୁହାଯାଉଥିଲା? ପିଲାମାନେ ଏମିତି ପଏଣ୍ଟ ପଏଣ୍ଟ ଯଦି ଦେଇକି ଲେଖିଦେଉଛ ବୋଲେ ବଢ଼ିଆ ମାର୍କ ରହିବ। ହେଲା, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ କ'ଣ ଥିଲା? ଏହାକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଧାନ ଆୟ ଥିଲା ଭୂ ରାଜସ୍ୱ। ଏହାକୁ ଭାଗ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଭାଗ ବୋଲି କୁହାଯାଉଥିଲା। ଏଗୁଡ଼ା ସବୁ ଏମସିକ୍ୟୁରେ ମଧ୍ୟ ପିଲାମାନେ ଆସିବ, ସବୁଗୁଡ଼ାକ ମନେ ରଖିବ। ହେଲା, ସୁଫି ଧର୍ମର ଉତ୍ପତ୍ତି କେଉଁଥିରୁ ହୋଇଥିଲା? ଏହାର ଅର୍ଥ କ'ଣ? ଲେଖିବ କ'ଣ ଯେ କେତେକ ଐତିହାସିକ ମତ ଦେଇଥାନ୍ତି ଯେ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆନିତ ହୋଇଛି। ପ୍ରଶ୍ନ ଆସିବ, ଏମସିକ୍ୟୁରେ ଆସିବ ଯେ ସୁଫି ଶବ୍ଦ କେଉଁଠୁ ଆନିତ? ଲେଖିବ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆନିତ। ସୁଫ ବା ଉଲ୍ ବସ୍ତ୍ର ନିର୍ମାଣ ଏକ ସାମଗ୍ରୀ। ଏହି ବସ୍ତ୍ର ସାଧାରଣତଃ ପ୍ରାଚ୍ୟ ଦେଶଗୁଡ଼ିକର ସନ୍ନ୍ୟାସୀମାନେ ପରିଧାନ କରିଥାନ୍ତି। ସେହି ସନ୍ନ୍ୟାସୀ ବା ଫକୀରମାନଙ୍କୁ ସୁଫି ବୋଲି କୁହାଯାଇଥାଏ। ଦେଖିଲ କେତେ ବଢ଼ିଆ କ୍ୱେଶ୍ଚନ୍। କ'ଣ? ସୋଫିଆ ଶବ୍ଦରୁ ସୁଫି ଶବ୍ଦ ଆସିଛି। ସୁଫ ବା ଉଲ୍ ବସ୍ତ୍ର ନିର୍ମାଣର ଏହା ଏକ ଗୋଟେ ସାମଗ୍ରୀ। ଏହି ବସ୍ତ୍ର ସାଧାରଣତଃ ପ୍ରାଚ୍ୟ ଦେଶ ଗୁଡ଼ିକରେ ସନ୍ନ୍ୟାସୀମାନେ ପରିଧାନ କରୁଥିଲେ। ସେହି ସନ୍ନ୍ୟାସୀ ବା ଫକୀରମାନଙ୍କୁ କ'ଣ କୁହାଯାଉଥିଲା? ସୁଫି ବୋଲି କୁହାଯାଉଥିଲା। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ ଯିବା। ପବିତ୍ର ମୋହନ ପ୍ରଧାନ କିଏ? ସେ କେବେ କେଉଁଠାରୁ ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ, ଯିଏକି ଭାରତ ଛାଡ଼ ଆନ୍ଦୋଳନ ସମୟରେ ତାଳଚେରରୁ ନେତୃତ୍ୱ ନେଇଥିଲେ। ହେଲା, ପବିତ୍ର ମୋହନ ପ୍ରଧାନ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେହି ସମୟରେ ତାଳଚେରରୁ ସେ ନେତୃତ୍ୱ ନେଇଥିଲେ। ଇଂରେଜମାନେ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଦେଇଥିଲେ।
ଶ୍ରୀ ଚୈତନ୍ୟଙ୍କ ଧର୍ମବାଣୀ କେଉଁ ପୁସ୍ତକରେ ସଂଗୃହୀତ ହୋଇଛି? ଏହି ପୁସ୍ତକର ଲେଖକ କିଏ? ଲେଖିବ କ'ଣ? ଶ୍ରୀ ଚୈତନ୍ୟଙ୍କର ଧର୍ମବାଣୀ ଚୈତନ୍ୟ ଚରିତାମୃତ ପୁସ୍ତକରେ ସଂଗୃହୀତ ହୋଇଛି। କୃଷ୍ଣଦାସ ଚୈତନ୍ୟ ଚରିତାମୃତର ଲେଖକ ଅଟନ୍ତି, ମନେ ରଖିଥାଅ। ଲର୍ଡ଼ ଡେଲହାଉସି କେବେ ଡାକ ଆଇନ ପ୍ରଣୟନ କରିଥିଲେ? ଏହି ନୂତନ ଆଇନ ଅନୁସାରେ କାହାକୁ ଚିଠି ବହନର ମୂଲ୍ୟ ଦେବାକୁ ପଡ଼ିଥିଲା? ଲେଖିବ କ'ଣ ଯେ ବଡ଼ ଲର୍ଡ଼ ଡେଲହାଉସି 1854 ଖ୍ରୀଷ୍ଟାବ୍ଦରେ ଡାକ ଆଇନ ପ୍ରଚଳନ କରିଥିଲେ 1854ରେ। ଏହି ନୂତନ ଆଇନ ଅନୁସାରେ ପ୍ରେରକକୁ ଚିଠି ବହନର ମୂଲ୍ୟ ଦେବାକୁ ପଡ଼ୁଥିଲା। ହେଲା, ଏହି ନୂତନ ଆଇନ ଅନୁସାରେ ପ୍ରେରକ ଯିଏ ଚିଠି ପଠାଉଥିଲା ତାକୁ ହିଁ ପରିବହନର ମୂଲ୍ୟ ଦେବାକୁ ପଡ଼ୁଥିଲା। ନେକ୍ସଟ ଯିବା। ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଥିଲା? ସେ କେଉଁମାନଙ୍କର ନେତୃତ୍ୱ ନେଇଥିଲେ? ଲେଖିବ, ବକ୍ସି ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଥିଲା। କେତେ ବଡ଼ ନାଁ ଦେଖ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଥିଲା। ସେ ପାଇକମାନଙ୍କର ନେତୃତ୍ୱ ନେଇଥିଲେ। ବକ୍ସି ଜଗବନ୍ଧୁ କାହାର ନେତୃତ୍ୱ ନେଇଥିଲେ? ପାଇକମାନଙ୍କର। ସାନ୍ତାଳ ବିଦ୍ରୋହ ସମ୍ପର୍କରେ ଲେଖ ସଂକ୍ଷେପରେ। ଏଇଟା ଗୋଟେ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ କ'ଣ ଲେଖିବ ଯେ ସାନ୍ତାଳ ବିଦ୍ରୋହ ଇଂରେଜମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିଥିଲା। ସେମାନେ ସାନ୍ତାଳମାନଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ସାନ୍ତାଳ ପରଗଣା ସୃଷ୍ଟି କରାଯାଇ ତାର ଶାସନ ଭାର ସ୍ଥାନୀୟ କଲେକ୍ଟରଙ୍କ ଉପରେ ନ୍ୟସ୍ତ କରାଗଲା। ସାନ୍ତାଳମାନଙ୍କୁ ଦାରୋଗା ଏବଂ ମହାଜନମାନଙ୍କ କବଳରୁ ରକ୍ଷା କରିବା ପାଇଁ ଇଂରେଜମାନେ ପ୍ରଚେଷ୍ଟା କଲେ। ଜଙ୍ଗଲ ଉପରେ ସେମାନଙ୍କର ଅଧିକାରକୁ ଇଂରେଜ ସରକାର ଆପାତତଃ ମାନି ନେଇଥିଲେ। ସେମାନଙ୍କୁ ବନ୍ୟଜାତ ଦ୍ରବ୍ୟ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରାଗଲା। ସେମାନଙ୍କୁ ବନଜାତୀୟ ଦ୍ରବ୍ୟ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରାଗଲା ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଆଣିବା ପାଇଁ ପ୍ରୟାସ କରାଗଲା। ମୋଟ ଉପରେ ସାନ୍ତାଳମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଂରେଜ ସରକାର ଚେଷ୍ଟା କରିଥିଲା। ହେଲା, ନେକ୍ସଟ ଯିବା। ମାଳତୀ ଚୌଧୁରୀ କିଏ? ସେ କ'ଣ କରିଥିଲେ? ଲେଖିବ କ'ଣ? ଶ୍ରୀମତୀ ମାଳତୀ ଚୌଧୁରୀ ଓଡ଼ିଶାର ଜଣେ ସୁନାମଧନ୍ୟ ନାରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଅନେକ ସାମାଜିକ କାର୍ଯ୍ୟ ଯଥା ଅସ୍ପୃଶ୍ୟତା ନିବାରଣ, ନୈଶ ବିଦ୍ୟାଳୟ ସ୍ଥାପନ, ଉନ୍ନତ ଧରଣର କୃଷି ପ୍ରବର୍ତ୍ତନ ଆଦି କାର୍ଯ୍ୟ ସମାଜ ପାଇଁକି ସିଏ କରିଥିଲେ। ପ୍ରାଚୀନ କାଳର ସର୍ବପ୍ରାଚୀନ ମୁଦ୍ରାର ନାମ କ'ଣ ଏବଂ ଏହା କେଉଁ ସମୟର ମୁଦ୍ରା ଅଟେ? ଲେଖିବ, ଆହତ ମୁଦ୍ରା ବା ଛାପ ମୁଦ୍ରା ପ୍ରାଚୀନ କାଳର ସର୍ବପ୍ରାଚୀନ ମୁଦ୍ରା ଅଟେ। ଏହା ମୌର୍ଯ୍ୟ ସମୟର ଅଟେ। ହେଲା, କେଉଁ ସମୟର? ମୌର୍ଯ୍ୟ ସମୟର। ନେକ୍ସଟ ଯିବା। ଆଦି ବୈଦିକ ଯୁଗରେ ଭାଗଦୁଗ ଆଉ ସଂଘୟିତ୍ରୀ କେଉଁ କାର୍ଯ୍ୟ କରୁଥିଲେ? ପଢ଼ିଥିଲେ, ଆଦି ବୈଦିକ ଯୁଗରେ ଭାଗଦୁଗ କର ଆଦାୟ କରୁଥିଲେ ଆଉ ଆଦି ବୈଦିକ ଯୁଗରେ ସଂଘୟିତ୍ରୀ କୋଷାଧ୍ୟକ୍ଷ ରୂପେ କାର୍ଯ୍ୟନିର୍ବାହ କରୁଥିଲେ। ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଲେଖିବ କ'ଣ ଯେ କୌଣସି ଦେଶ ବା ଜାତିର ଇତିହାସ ରଚନା କରିବା ପାଇଁ ଏ ଉପାଦାନ ଏକାନ୍ତ ଭାବରେ ଅପରିହାର୍ଯ୍ୟ। ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ରଚନା ପାଇଁ ସାହିତ୍ୟକୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଆଦି ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ରହିଛି। କେବେ ଓ କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା? 1920 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଲେଖିବ କ'ଣ? ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଛାତ୍ରମାନଙ୍କୁ ଆଦର୍ଶ ନାଗରିକ କରି ଗଢ଼ି ତୋଳିବା ଏହି ବିଦ୍ୟାଳୟର ଉଦ୍ଦେଶ୍ୟ ଥିଲା। ନେକ୍ସଟ ଯିବା। ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନର ନାମ ଲେଖ। ମାଳତୀ ଦେବୀଙ୍କୁ ସର୍ବମୋଟ ଚାରୋଟି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଦୁଇଟି ହେଲା ଯମୁନାଲାଲ ବଜାଜ ସମ୍ମାନ, ଆଉ ଗୋଟେ ହେଲା ଟାଗୋର ସାହିତ୍ୟ ସମ୍ମାନ। ନାରାୟଣ ପରମଗୁରୁ ଓ ପିଣ୍ଡିକି ବାହୁବଳେନ୍ଦ୍ର କିଏ ଥିଲେ? 1817 ମସିହା ଖୋର୍ଦ୍ଧା ବିଦ୍ରୋହର ଦୁଇ ଜଣ ପ୍ରମୁଖ ନେତା ଥିଲେ ନାରାୟଣ ପରମଗୁରୁ ଓ ପିଣ୍ଡିକି ବାହୁବଳେନ୍ଦ୍ର। ନାରାୟଣ ପରମଗୁରୁ କୁଜଙ୍ଗର ବାସିନ୍ଦା ଥିଲେ ଆଉ ପିଣ୍ଡିକି ବାହୁବଳେନ୍ଦ୍ର ଖୋର୍ଦ୍ଧାର ଅଧିବାସୀ ଥିଲେ। ନେକ୍ସଟ ଯିବା। ଶବ୍ଦ ଆଉ ରବ କ'ଣ? ଶବଦ ଆଉ ରବ କ'ଣ? ଶବ୍ଦ ଆଉ ରବବ ଦୁଇଟି ଶବ୍ଦ ଶିଖ ଧର୍ମ ସହିତ ଜଡ଼ିତ ଅଟେ। ଶବଦ ଗୁରୁଗ୍ରନ୍ଥ ସାହିବରେ ଲିଖିତ ଏକ ପବିତ୍ର ସଙ୍ଗୀତ ହୋଇଥିଲା ବେଳେ ରବବ ନାନକଙ୍କ ଶିଷ୍ୟ ମର୍ଦାନାଙ୍କ ଦ୍ୱାରା ଏକତାର ବାଦ୍ୟ ରୂପେ ବଜାଯାଉଥିଲା। ପିଲାମାନେ, ଏଇଟା ମନେ ରଖିଥାଅ, ହେଲା, ନିହାତି କ୍ୱେଶ୍ଚିନ୍ ଆସିପାରେ। ଚିରସ୍ଥାୟୀ ବନ୍ଦୋବସ୍ତର ଦୁଇଟି କୁଫଳ ଲେଖ। ଚିରସ୍ଥାୟୀ ବନ୍ଦୋବସ୍ତ କୃଷକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରିଥିଲା। ଏହି ବନ୍ଦୋବସ୍ତ ଫଳରେ ବିଳାସୀ ଜମିଦାର ଗୋଷ୍ଠୀର ଉଦ୍ଭବ ଘଟିଥିଲା। 1857 ବିଦ୍ରୋହକୁ ଇଂରେଜ ଐତିହାସିକମାନେ କାହିଁକି ସିପାହୀ ବିଦ୍ରୋହ ବୋଲି କହିଛନ୍ତି? କ'ଣ? ଇଂରେଜ ଐତିହାସିକମାନଙ୍କ ମତରେ ଅସନ୍ତୁଷ୍ଟ ସିପାହୀ, ଜମିଦାର, ଗାଦିଚ୍ୟୁତ ରାଜପୁତ୍ରମାନେ ଉତ୍ତେଜିତ ହୋଇ ଏହି ବିଦ୍ରୋହ କରିଥିଲେ। ଏହି ବିଦ୍ରୋହରେ ଭାରତର ଜନସାଧାରଣ ଭାଗ ନେଇନଥିଲେ ଏବଂ ଏହା ସମଗ୍ର ଭାରତରେ ବ୍ୟାପି ନଥିଲା। ତେଣୁ ସେମାନଙ୍କ ମତରେ ଏହା ଜାତୀୟ ସ୍ୱାଧୀନତା ସଂଗ୍ରାମ ନୁହେଁ, ବରଂ ଏହା ହେଉଛି ସିପାହୀ ବିଦ୍ରୋହ। ନେକ୍ସଟ କ୍ୱେଶ୍ଚନ୍, 1936 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ଓ ସେଗୁଡ଼ିକର ନାମ କ'ଣ? 1936 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶ 6 ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଆଉ କୋରାପୁଟ। କବୀରଙ୍କର ଛୋଟ ଛୋଟ ଭଜନକୁ ଓ ତାଙ୍କ ଅନୁଗାମୀମାନଙ୍କୁ କ'ଣ କୁହାଯାଉଥିଲା? Very important question. କବୀରଙ୍କ ଛୋଟ ଛୋଟ ଭଜନକୁ ଦୋହା କୁହାଯାଉଥିଲା ଏବଂ ତାଙ୍କର ଅନୁଗାମୀମାନଙ୍କୁ କବୀର ପନ୍ଥୀ ବୋଲି କୁହାଯାଉଥିଲା। ଏମସିକ୍ୟୁରେ ମଧ୍ୟ ଏଗୁଡ଼ାକ ଆସିବ। ମୌର୍ଯ୍ୟ ସମ୍ରାଟଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦର କେଉଁମାନେ ସଭ୍ୟ ଥିଲେ? ଏହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ସମ୍ରାଟଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ, ପୁରୋହିତ, ସେନାପତି, ଯୁବରାଜ ସଭ୍ୟ ଥିଲେ। ଏହି ମନ୍ତ୍ରୀ ପରିଷଦକୁ ପରିସା ବୋଲି କୁହାଯାଉଥିଲା। କ'ଣ? ପରିସା ବୋଲି କୁହାଯାଉଥିଲା। ଶେଷ ପ୍ରଶ୍ନ ପିଲାମାନେ, 2 ମାର୍କର, ଅଭିଜ୍ଞାନ ଶାକୁନ୍ତଳମ ନାଟକର ଲେଖକ କିଏ? ଏଥିରେ କାହା ବିଷୟରେ ଉଲ୍ଲେଖ କରାଯାଇଛି? ଲେଖିବ କ'ଣ? ଅଭିଜ୍ଞାନ ଶାକୁନ୍ତଳମ ନାଟକର ରଚୟିତା ହେଉଛନ୍ତି କାଳିଦାସ। ଏଥିରେ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କ ମିଳନ ଆଉ ବିଚ୍ଛେଦ ବିଷୟରେ ବର୍ଣ୍ଣନା ହୋଇଛି। କେତେ ବଢ଼ିଆ କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସିଲେକ୍ଟେଡ୍ କ୍ୱେଶ୍ଚିନ୍। ପିଲାମାନେ, ଆକୁ ଭଲସେ ଟିକେ ପ୍ରିପେୟାର ହେଇଯାଇଥାଅ, ହେଲା। All the very best all of you.